ବିଶ୍ୱ କରୋନାରେ ସଂକ୍ରାନ୍ତ ଥିବାବେଳେ, କରୋନା ଚିନ୍ତାରେ ଥିବାବେଳେ ଆଜି ଖାଦ୍ୟ ଲୋକଙ୍କ ପାଖରେ ଠିକ୍ ବି ପହଞ୍ଚି ପାରୁନି। କାରଣ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବାହିର ରାଜ୍ୟରୁ ଆସି ଏଇଠାରେ କାମ କରୁଛନ୍ତି ନିଜକୁ ଗୁଜୁରାଣ ମେଣ୍ଟାଇବା ପାଇଁ। ସିଏ ଗୁଜୁରାଣ ଯେଉଁ ମେଣ୍ଟାଉଥିଲେ, ଏଇ ଅବସ୍ଥାରେ ଲକଡାଉନ୍ ହେଇଯିବା ଫଳରେ ସେ ଆଉ ଯାଇପାରିଲେନି, ତାଙ୍କ ନିଜ ଗାଁକୁ ଯାଇପାରିଲେନି ଏବଂ ଏଠି ମଧ୍ୟ ଯେଉଁ ରହିଲେ ଖାଇବା ପିଇବା ଠିକ୍ଠାକ୍ ହେଇନପାରିବାରୁ ଆଜି ମଲିହା ଗ୍ରାମ କଳସା ପଞ୍ଚାୟତ ଖଇରା ବ୍ଲକର SHG group, Shyamsundar SHG group,
Shyamsundar, Shyamsundar Jiu.
Shyamsundar ଯେଉଁ SHG group ଆଜି ଦୀର୍ଘ 14 ଦିନ ହେଲା ରନ୍ଧା ଖାଦ୍ୟ ଦେଇ ଆସୁଛି। ଏବଂ ସେତିକି ନୁହଁ, ତା ସହିତ ତାଙ୍କର ଆଧ୍ୟାତ୍ମିକ ହସ୍ତଶିଳ୍ପ ତାଲିମ କେନ୍ଦ୍ର ଓ ଉତ୍ପାଦନକାରୀ ସଂଘ ଇଏ ମଧ୍ୟ ମାସ୍କ ବଣ୍ଟନ ମଧ୍ୟ କରିଚାଲିଛି। ବହୁତ ଲୋକଙ୍କୁ ମଧ୍ୟ ମାସ୍କ ଦେଲାଣି ଏବଂ ଏଇ ଯେଉଁ ରନ୍ଧା ଖାଦ୍ୟ ଆହୁରି ମଧ୍ୟ କିଛି ଦିନ ସେ ଦେବେ ବୋଲି ପ୍ରକାଶ କରିଛନ୍ତି। ଏଇ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏହା ଉଚ୍ଚକୋଟୀର ଅଛି। ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି ଏବେ ସେ ଦୁଇ ଓଳି ରନ୍ଧା ଖାଦ୍ୟ ଦେଉଛନ୍ତି। ଏଇ ରନ୍ଧା ଖାଦ୍ୟ ଦେବା ଫଳରେ ଲୋକମାନେ କିଛି ଉପକୃତ ହେଉଛନ୍ତି। ଆମ ପାଖରେ କାର୍ଯ୍ୟ କରିବା ପାଇଁ ଆସିଥିବା, କାମ କରିବା ପାଇଁ ଆସିଥିବା ଅଲଗା ରାଜ୍ୟର ଲୋକଙ୍କ ସହିତ ଆମେ ଟିକେ କଥା ହେବା, ତାଙ୍କ ପାଖକୁ ପଚାରି ବୁଝିବା। ତମ ନାଁ କ'ଣ?
ତନ୍ମୟ।
କୁଆଡ଼େ ଆସିଥିଲ
କାମ।
କାମକୁ? ବର୍ତ୍ତମାନ କ'ଣ କରୁଛ? ତମ ଘରୁ କାହିଁ ଯାଇନ?
ଘର ଟିନ୍ ବନ୍ଦ ହେଇଯାଉଛି।
ଖାଉଛ କେମିତି?
ଖାଉଛି ସେରେ ପଞ୍ଚାୟତ ଦେଇଛି।
ଏଇ ଦଉଛନ୍ତି ଖାଇବା ପାଇଁ ଗ୍ରୁପ ବାଲା ଦଉଛନ୍ତି?
ହଁ, ଦୁଇ ବେଲା।
କେତେବେଳେ ଦଉଛନ୍ତି? ଦୁଇ ବେଲା ଖାଉଛ? ଆଉ କ'ଣ ଅସୁବିଧା ଅଛି?
ଆଉ কোনো ଅସୁବିଧା ନାହିଁ।
ଆଉ ମାସ୍କ କିଏ ଦେଇଛି?
ମାସ ସେখানকার ସରକାର ଦେଇছে।
ନାଁ କ'ଣ କହିଲେ?
ସାବିତ୍ରୀ ମହାନ୍ତି।
କ'ଣ ଆଜି ଆପଣ କରୁଛନ୍ତି ଏଠି?
ଆମର 14 ଦିନ ହେଲା ଆମ ଶ୍ୟାମସୁନ୍ଦର ଯେଉଁ SHGର ସଭ୍ୟମାନେ ରୋଷେଇ କରିକି ଗରିବ ମାନେ ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ, ଭତ୍ତା ନାହିଁ, ସେ ବୁଢ଼ାବୁଢ଼ୀଙ୍କୁ ଆମେ ରୋଷେଇ କରିକି ଖାଇବାକୁ ଦେଉଛୁ 2 ଓଳି। ଆଉ ସେଇ ଶ୍ୟାମସୁନ୍ଦର ଜୀଉର କିଛି ମେମ୍ବର ଆମେ ଆଧ୍ୟାତ୍ମିକ ଉତ୍ପାଦନକାରୀ ସଂଘ ଓ ତାଲିମ ଶିବିର ତାଲିମ କେନ୍ଦ୍ର ଉତ୍ପାଦନକାରୀ ସଂଘ ଗୋଟେ ବାହାର କରିଥିଲୁ। ସେଥିରେ ଆଜି ମାସ୍କ ତିଆରି କରି ସେମାନଙ୍କୁ ଆମେ ବଣ୍ଟନ କରୁଛୁ।
ଆପଣ ଦଉଛନ୍ତି କ'ଣ ପାଇଁ? ଆପଣ ଦେଲେ କାହିଁକି ଏମିତି ମାନସିକ ସ୍ତରରେ ଆପଣ?
ମାନେ କରୋନା ପାଇଁ ସମସ୍ତଙ୍କର ମାସ୍କ ନିହାତି ଆବଶ୍ୟକ, ସେମାନେ କିଣି ପାରୁନାହାନ୍ତି, ପିନ୍ଧି ପାରୁନାହାନ୍ତି, ସେଇଥିପାଇଁ ଆମେ କରିକି ନିଜ ହାତରୁ ଆମେ ଏଇଟା ବଣ୍ଟନ କରୁଛୁ। ଆଉ
ଆପଣ ଏଇ କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରଖିବେ?
ଆମର ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଯେତେ ଦିନ ରୋଷେଇ ମାନେ ଦାୟିତ୍ୱ ଆମେ ସମ୍ଭାଳିବୁ, ରୋଷେଇ କରିକି ସେମାନଙ୍କୁ 2 ଓଳି ଖାଇବା ପାଇଁ ଦେବୁ। ଆଉ।
ଗୋଲକ ସୁନ୍ଦର।
କୁଆଡ଼େ ଆସିଥିଲେ ଆପଣ?
ଏଇ ରନ୍ଧା ଖାଦ୍ୟ ଖାଇ।
ରନ୍ଧା ଖାଦ୍ୟ ଏଠି ଖାଦ୍ୟ ମିଳୁଛି?
ହୁଁ।
କେଉଁମାନେ ଦଉଛନ୍ତି?
ଏଇ ଶ୍ୟାମସୁନ୍ଦର ଆସୁଛି ଗ୍ରୁପର ସଭ୍ୟମାନେ।
କେତେବେଳେ ଦଉଛନ୍ତି?
2 ଓଳି।
ଦୁଇ ବେଳେ ଦଉଛନ୍ତି। ଆପଣ ଏଠି ଯେଉଁ ଖାଉଛନ୍ତି, ଆପଣ ମାନସିକ ଶାନ୍ତି ରହୁଛନ୍ତି?
ହଁ, ଶାନ୍ତି।
ଅଛନ୍ତି। ଆଉ କ'ଣ ଦେଲେ ସେମାନେ?
ହଁ, ମାସ୍କ ଦେଇଛନ୍ତି।
ଆଉ କେତେ ଦିନ ଦେବେ ବୋଲି କହୁଛନ୍ତି ଖାଦ୍ୟ?
30 ତାରିଖ ପର୍ଯ୍ୟନ୍ତ, ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଦେବେ ବୋଲି କହୁଛନ୍ତି।
କେତେ ଲୋକ ଆସୁଛନ୍ତି ଆପଣଙ୍କ ସାଙ୍ଗରେ ଖାଇବା ପାଇଁ?
ଆମେ 19 ଜଣ ଆସୁଛୁ।
ଖାଇବା ପାଇଁ ଦିଆହେଉଛି 14 ଦିନ ହେଲା।
ହଁ।
ଆପଣ ନାଁ କହିଲେ?
ଆମ ଲତା ବେହେରା।
କ'ଣ ଆପଣଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ରନ୍ଧା ଖାଦ୍ୟ ଦେଉଛନ୍ତି, କେତେ ଜଣ ଲୋକଙ୍କୁ ଆପଣ ଦେଉଛନ୍ତି?
ଆମେ 19 ଜଣ ଲୋକଙ୍କୁ ଦେଉଛୁ। ବାଇରେ ଆସୁଛନ୍ତି 4 ଜଣ, ଆମ ଗାଁର ବୁଢ଼ା ବୁଢ଼ୀ, ନିଃସହାୟ ଲୋକ ଆଉ ବିକଳାଙ୍ଗ, ସେମାନଙ୍କୁ ନେଇକରି ଆମେ 15 ଜଣ ଏକତ୍ରିତ ଦେଉଛୁ।
କେତେ ଦିନ ହେଲା ଦେଲେଣି?
14 ଦିନ ହେଲା ଆମେ ଦେଲୁଣି।
ଆଉ କେତେ ଦିନ ଦେବେ?
ଆଉ ଏଇ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ସରକାରଙ୍କ ତ ନିର୍ଦ୍ଦେଶ ଆସିଛି, ଆଉ 30 ତାରିଖ ପର୍ଯ୍ୟନ୍ତ ଦେଇছে, ସେ ପର୍ଯ୍ୟନ୍ତ ଆମେ ଦମୁ ବୋଲିକି ଇଏ କରୁଛୁ।
ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି, ଆପଣ ମାନସିକ ସ୍ତରରେ କେମିତି ଶାନ୍ତି ଅଛନ୍ତି?
ନା, ଭଲ ଅଛି, ଭଲ ଅଛି, ସାଦର ଗ୍ରହଣ କରୁଛୁ।
ଅଛନ୍ତି ତାହେଲେ ଆପଣ ୟାକୁ ସାଦରେ ଗ୍ରହଣ କରୁଛନ୍ତି?
ଶ୍ରୀ ଗଦାଧର ବେହେରା, ମଳିଆ।
ଘର କ'ଣ ହେଇଛି ଆପଣଙ୍କୁ?
ଆମର ଦୀର୍ଘ ଦିନ ଧରି ରେସନ କାର୍ଡ଼ ନାହିଁ, ତ ଆମକୁ ତ କିଛି ସରକାରୀ ଅନୁଦାନ ମିଳୁନି। ଏଇ ଯେଉଁ କରୋନା ହେବା ସକାଶେ ଏଇ ଯେଉଁ 10 ଘର ଆମେ ରହିଯାଇଛୁ, 200 ଘର ଭିତରୁ ଆମେ ଚଳିବୁ କେମିତି?
ଆପଣ ରେସନ ପାଇଁ ଆପ୍ଲାଏ କରିଥିଲେ?
ଆପ୍ଲାଏ କରୁଛୁ, 2ଥର 3ଥର ଆପ୍ଲାଏ କରୁଛୁ।
କାହିଁ କାଟିଦେଲେ କ'ଣ ପାଇଁ?
କାଟି ଦେବେ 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 ଏଇରକମ କହୁଛନ୍ତି, ଦେଉନାହାନ୍ତି। ଆଉ ସେଇଭଳିଆ ଏଣୁ ତେଣୁ କାମ କରିକି ଚଳୁଛୁ।
ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି?
ବର୍ତ୍ତମାନ ତ କାମ ଦାମ କିଛି ନାହିଁ, ଆଉ କେମିତି କ'ଣ କରିକି ଚଳିବୁ?
ଖାଉଛନ୍ତି କ'ଣ?
ଖାଉଛନ୍ତି ଏଣୁ ସେଇ ଦୁଃଖ ସୁଖ ଏମିତି ଖାଉଛୁ। ଆଉ ସରକାରକୁ ଅନୁରୋଧ କରୁଛୁ, ୟା ପାଇଁ କିଛି ଗୋଟେ କରୁଣା ପାଇଁ ବିଚାର କର।
ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହିତ ମାସ୍କ ମଧ୍ୟ ବଣ୍ଟନ ହେଉଥିଲା। ଏଠି ଆଉ ଗୋଟେ ଅଭିଯୋଗ ଆସିଛି, କିଛି ଲୋକ ରେସନ କାର୍ଡ଼ ପାଇବାକୁ ଯୋଗ୍ୟ, କିନ୍ତୁ ତାଙ୍କୁ ରାସନ କାର୍ଡ଼ ଦିଆଯାଉନାହିଁ। ସେମାନେ କହୁଛନ୍ତି ତ କରୋନା ଟାଇମ୍ରେ ସେମାନେ ତା କାମଦାମ କରିବାକୁ ଯାଇପାରୁନାହାନ୍ତି। ଯାହା ହେଇଥିଲେ ରେସନରୁ ଦୁଇ ପଇସା ମିଳିଥାନ୍ତା, ତାଙ୍କୁ ରେସନରୁ ପଇସା କିଛି ସାହାଯ୍ୟ, ସରକାର ସାହାଯ୍ୟ ମିଳୁଛି, ଚାଉଳ ମିଳୁଛି, ଗହମ ବି ମିଳୁଛି, କିନ୍ତୁ ସେମାନେ ଏଠୁ ବାଦ ପଡ଼ିବା ପରେ ବଞ୍ଚିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ତ ସରକାର ଯେଉଁମାନେ ଚାକିରି କରିଛନ୍ତି ତାଙ୍କ ପାଇଁ କିଛି ଦେଲା, ଯେଉଁମାନେ ନିହାତି ଗରିବ ଲୋକ ସେମାନଙ୍କ ପାଇଁ କିଛି ଦେଲା। ଏଇ ମଧ୍ୟବିତ୍ତ ପରିବାର ଲୋକମାନେ ବଞ୍ଚିବେ କେମିତି? କଥାରେ ଅଛି, ବଡ଼ ପୁଅ ବାପର, ସାନ ପୁଅ ମାଆର, ମଝିଆ ପୁଅଟି କାହାର? ତେଣୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ପ୍ରଶାସନକୁ ଅନୁଭବ କରିବା ଦରକାର ଏ ଯେଉଁ ମଧ୍ୟବିତ୍ତ ପରିବାର ଲୋକମାନେ ବଞ୍ଚିବେ କେମିତି। ତାଙ୍କର ବଞ୍ଚିବାର ମଧ୍ୟ ଇଚ୍ଛା ଅଛି, ସେ କୋସିସ କରିବେ କେମିତି? ଯାହା ବି ହେଲେ SHG group ବାଲା ଏମାନେ ତ ଖାଦ୍ୟ, ରନ୍ଧା ଖାଦ୍ୟ ଦେଉଛନ୍ତି, ତ କେତେ ଦିନ ଦେଇପାରିବେ? ୟା କାମ କରିବା ପାଇଁ ଆଉ କେଉଁଠିକି ଯାଇପାରିବେ? ତାଙ୍କର ଅନୁରୋଧ ରହିଛି ପ୍ରଶାସନକୁ, ସରକାରକୁ ଅନୁରୋଧ ରହିଛି, ଯଦି ତାଙ୍କର ରାସନ କାର୍ଡ଼ଟି ହୁଅନ୍ତା, ଆପାତତଃ ସେ ଚାଉଳ, ଗହମ ଆଉ ଦୁଇ ପଇସା ମଧ୍ୟ ପାଇପାରନ୍ତେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।